ରାୟଗଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ଦଳ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ମୋର ସମର୍ଥନ ନାରା ଦେଇ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳ ଶ୍ରୀ ପାରୁଲ ପଟୁଆରୀଙ୍କ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା କର୍ମୀମାନେ ଯୋଗଦେବାର ଦେଖିବାକୁ ମିଳିଥିଲା। ଜିଲ୍ଲା ସଭାପତି ଶ୍ରୀ ଗୋପୀ ଆନନ୍ଦ କ'ଣ କହିଛନ୍ତି, ଶୁଣି ନିଅନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଗୋପୀ ଆନନ୍ଦ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ରାୟଗଡ଼ା।
ଆଜିର ଯୋଉ
ଆଜିକାର ଏହି କାର୍ଯ୍ୟକ୍ରମ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ତ ଏଇ ବିଷୟକୁ ନେଇ ଆମ ଭାରତୀୟ ଜନତା ପାର୍ଟି ଗତ ବର୍ଷ ଡିସେମ୍ବର 17 ତାରିଖ ଦିନ ଲୋକସଭାରେ ବିଲ୍ ବି ୟାର ଗୋଟେ ବିଲ୍ କରାଯାଉ ପ୍ରସ୍ତାବ ବି ଦେଇଛନ୍ତି। ତାକୁ ନେଇକି ଆମର ଭାରତୀୟ ଜନତା ପାର୍ଟି ତତ୍ସହିତ ବୁଦ୍ଧିଜୀବୀମାନଙ୍କର, ଏନ୍ଜିଓ ମାନଙ୍କର, ବିଭିନ୍ନ ପ୍ରକାର ଫୋରମ୍, ସିଟିଜେନ୍ ଫୋରମ୍ କୁହନ୍ତୁ, ନହେଲେ ମେଧାବୀ ବର୍ଗର ଫୋରମ୍ କୁହନ୍ତୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର କୁହନ୍ତୁ, ଇଞ୍ଜିନିୟର ମାନଙ୍କର କୁହନ୍ତୁ, ସବୁ ଏଇ ମାଟିର, ଏଇ ଦେଶର ସବୁ ନାଗରିକମାନେ ତ ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର କ୍ୟାମ୍ପେନ୍ ଗୋଟେ ଚାଲିଛି। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ସ୍ୱାଧୀନତା ପରେ ଯେତେବେଳେ ସାଧାରଣ ନିର୍ବାଚନ ଆରମ୍ଭ ହେଇଥିଲା ଦେଶରେ, ସେବେଠୁ 1967 ମସିହା ପର୍ଯ୍ୟନ୍ତ ଆମର ଦେଶରେ ପୁରା ଗୋଟିଏ ଇଲେକ୍ସନ୍ ହେଉଥିଲା। ମାନେ ଆସେମ୍ବଲି, ରାଜ୍ୟର ଆସେମ୍ବଲି କୁହନ୍ତୁ, ଦେଶର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କୁହନ୍ତୁ, ଦୁଇଟା ମିଶିକି ହେଉଥିଲା। ତ one nation one election ଆମର ଚାଲୁଥିଲା। କିନ୍ତୁ 67 ମସିହା ପରେ ଏଇଟା ସବୁ ବନ୍ଦ କରାଯାଇଛି, ଯେହେତୁ କଂଗ୍ରେସ ସରକାର ଥିଲା। ତାପରେ ପରେ କିଛି ଟେକ୍ନିକାଲ ଫ୍ୟାକ୍ଟରକୁ ନେଇକି ବର୍ତ୍ତମାନ ବିଜେପି ପୁଣି ପ୍ରଚେଷ୍ଟା କରୁଛି ଆଉ ଥରେ one nation one election କରାଯାଉ, ଯାହାଦ୍ୱାରା ଏବେ କିଛି ବିରୋଧୀ ଦଳ, କିଛି ପ୍ରାନ୍ତୀୟ ଦଳ କହୁଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଲେ ପ୍ରାନ୍ତୀୟ ଦଳମାନଙ୍କର ଅସୁବିଧା ହେବ, ତାଙ୍କର ଅସ୍ତିତ୍ୱର ଉପରେ ପ୍ରଶ୍ନ ଉଠିବ। କିଛି ନାହିଁ। ଏବେ ଓଡ଼ିଶାରେ ଆପଣ ଦେଖୁଛନ୍ତି, ଓଡ଼ିଶାରେ, ଆନ୍ଧ୍ରପ୍ରଦେଶରେ ବିଧାନସଭାକୁ ଏବଂ ଲୋକସଭାକୁ ଗୋଟେ ଫେଜ୍ରେ ନିର୍ବାଚନ ହେଉଛି। କେଉଁଠି ତ ସେ ବିଜେଡ଼ି ସରକାର 24 ବର୍ଷ ହେଲା ଶାସନ କରିକି ଆସିଛି, କିଛି ତ ଫରକ ପଡ଼ୁନି ନା। କିନ୍ତୁ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, କଂଗ୍ରେସ ସହିତ ଯେଉଁମାନେ ଅଛନ୍ତି, ସେମାନେ ବିଜେପି ଯାହା କଲେ ବି ସେମାନେ ତାଙ୍କେ ବିରୋଧ କରୁଛନ୍ତି। ସେଇଟା ଦେଶ ହିତରେ ହଉ, ଲୋକମାନଙ୍କ ହିତରେ ହଉ, ସେମାନେ ବିରୋଧ କରୁଛନ୍ତି। ତ ଏଇଟା ଆଗରୁ ଚାଲୁଥିଲା। ଆଉ ପ୍ରତ୍ୟେକ 5 ବର୍ଷରେ କିଛି ରାଜ୍ୟରେ ପାର୍ଲାମେଣ୍ଟାରୀ ଇଲେକ୍ସନ୍ ସହିତ ବିଧାନସଭାରେ ବି ଚାଲିଛି। ଆସେମ୍ବଲି କନଷ୍ଟିଚୁଏନ୍ସିକୁ କିଛି କିଛି ଅସୁବିଧା ହେଇନି। ସେଇ ଯେଉଁ ପ୍ରଥାଟା, ସେଇ ଯେଉଁ ପ୍ରକ୍ରିୟାଟା ସବୁ ରାଜ୍ୟକୁ ଲାଗୁ ହଉ। ସବୁ ରାଜ୍ୟ ଦେଶରେ ଥରେ ଇଲେକ୍ସନ୍ ହେଇଗଲେ କ'ଣ ହେଉଛି ଦେଶରେ? 2024ରେ ଗୋଟିଏ ରାଜ୍ୟର ନିର୍ବାଚନ ଥିଲା, ପୁଣି 2024ର ଶେଷ ବେଳକୁ, ମାନେ ନଭେମ୍ବର ଡିସେମ୍ବର ଆଉ ଗୋଟେ ରାଜ୍ୟରେ ନିର୍ବାଚନ ଥାଉଛି, ପୁଣି ମାର୍ଚ୍ଚ ଏପ୍ରିଲକୁ ଆଉ ଗୋଟେ ରାଜ୍ୟରେ ବିଧାନସଭା ନିର୍ବାଚନ। ଏଇ ଦ୍ୱାରା କ'ଣ ହେଉଛି? ପୁରା ମାନେ ସାରା ଦେଶର ମାନେ ପଲିଟିସିଆନ ମାନେ, ସବୁ ଦେଶର ସବୁ ଦଳର ଏମାନେ ଖାଲି ଦେଶରେ ମୁଭମେଣ୍ଟରେ ରହୁଛନ୍ତି ସବୁବେଳେ। ତା ଦ୍ୱାରା କ'ଣ ହେଉଛି? ଆମର ଡେଭଲପମେଣ୍ଟଟା ଅଟକି ଯାଉଛି। ତ ଥରେ 5 ବର୍ଷ ଯେମିତି ଏବେ ଆପଣ ଦେଖନ୍ତୁ, ଅନ୍ୟ ଦେଶରେ, ମାନେ ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ସେ ସବୁ ଦେଶରେ ଏମିତି ଚାଲିଛି। ଥରେ ସରିଲା 4 ବର୍ଷରେ। ଆମେରିକାରେ ଏବେ ଯେମିତି ୟୁଏସ୍ଏରେ 4 ବର୍ଷକୁ ଥରେ ହୁଏ। 4 ବର୍ଷରେ ପୁରା ଦେଶରେ ନିର୍ବାଚନ ସରିଲା, ସରିଲା। ତାଙ୍କ 4 ବର୍ଷ ଖାଲି ଉନ୍ନତିମୂଳକ କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଆମର ସବୁବେଳେ, ଆମ ଦେଶଟା ସବୁବେଳେ ଗୋଟେ ଇଲେକ୍ସନ ମୁଡ଼ରେ ଥାଉଛି ପ୍ରତ୍ୟେକ ବର୍ଷ। ତ ସେଇଟା ତା ଦ୍ୱାରା ଲୋକମାନଙ୍କର ବି ଅସୁବିଧା ହେଉଛି। ତାଙ୍କ ବାରମ୍ବାର ଭୋଟ ଦେବାକୁ ଆସିବ। ଏବେ ବିଧାନସଭାକୁ ଥରେ ଭୋଟ ଦେବାକୁ ଆସିବେ। କିଛି ଲୋକ ଆମ ଓଡ଼ିଶା ରାଜ୍ୟର ବାହାରେ ରହୁଛନ୍ତି, ସେମାନେ ବିଧାନସଭାକୁ ଥରେ ଆସିବେ, ପୁଣି ଲୋକସଭାକୁ ଥରେ ଆସିବେ। ଆମ ରାଜ୍ୟରେ ଯେହେତୁ ଥରେ ହେଇଯାଉଛି, କିନ୍ତୁ ଅନ୍ୟ ରାଜ୍ୟରେ ସେ ଅସୁବିଧା ହେଉଛି ନା। ପୁଣି ପଞ୍ଚାୟତ ନିର୍ବାଚନକୁ ଥରେ ଆସିବେ ବାହାରେ ରହୁଥିବା ଲୋକମାନେ, ଚାକିରି ଫାକିରି। ଏସବୁକୁ ଆମେ ଇଏ କରିକି ୱାନ୍ ନେସନ୍ ୱାନ୍ ଇଲେକ୍ସନର କ୍ୟାମ୍ପେନିଂ ଚାଲିଛି। ଆଉ ଏଇଟା ଯଦି ହେଇଯିବ ଏଇ ଦେଶରେ, ଦେଶ ଆମେ ଯେଉଁ ଟାର୍ଗେଟ ରଖିଥିଲୁ, ମାନେ 1947 ମସିହାରୁ 2047 ମସିହା ଯେଉଁ 100 ବର୍ଷର ଭାରତବର୍ଷ, ଯଦି ଆମେ 2029ରେ ଯଦି ଏଇଟା ଆମେ ଯଦି ଲାଗୁ କରିଦେବା, ତ ଆମେ 47 ମସିହା ପର୍ଯ୍ୟନ୍ତ ଜଗିବା ଦରକାର ନାହିଁ। କେବଳ ଦୁଇଟା ଟର୍ମ ଇଲେକ୍ସନରେ ଭାରତବର୍ଷ ସାରା ବିଶ୍ୱରେ ନମ୍ବର ୱାନ୍ ହେଇକି ଛିଡ଼ା ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।